ਵਿੱਚ ਟੈਨ ਕੁੜੀਏ, ਨੀ ਤੂੰ ਕਦੇ ਲਾਏ ਨੀ ਉਹ ਅੱਖੀਆਂ ਤੋਂ ਸ਼ੇਡ। ਇੱਥੇ ਜੱਟ ਪਾਣੀ ਵੀ ਨੀ ਪਾਉਂਦਾ ਸੋਹਣੀਏ, ਤੈਨੂੰ ਤੇਰੀ ਦਾਰੂ ਚ ਪਸੰਦ ਐ ਨੇ। ਉਹ ਮੁੰਡਾ ਹੁੰਦਾ ਧੁੱਪਾਂ ਵਿੱਚ tan।
This is the beauty of Nayagarh. ଏଇଠି ଆପଣମାନେ ଦେଖନ୍ତୁ, କେତେ ଜୋରେ ଝରଣା ବହୁଛି, ମାନେ ଅଲଗା ପ୍ରକାର ଦେଖାଯାଉଛି।
तो नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହାଏ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରେଶ ଆପଣଙ୍କୁ welcome କରୁଛି। ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି ଏଇଆ କି ଆପଣମାନେ ଜାଣିଛନ୍ତି, ଆମର ନୟାଗଡ଼ ସିରିଜ୍ ଚାଲିଥିଲା, ନୟାଗଡ଼ ଟୁର୍ ଚାଲିଥିଲା। ସିରିଜ୍ ତ ନୁହଁ, ଦୁଇଟା ଭିଡ଼ିଓ ଆସିଛି। ଗୋଟେ ଭିଡ଼ିଓ ଆସିଥିଲା ତାଙ୍କର ସ୍ପେଶାଲ ହୋଟେଲ ଉପରେ, ଆଉ ଗୋଟେ ଭିଡ଼ିଓ ଆସିଥିଲା ନୟାଗଡ଼ର ଗୋଟେ ବଢ଼ିଆ ଇଭି ସୋରୁମ୍ ଉପରେ। ଯେଉଁଟା ବି ଆପଣଙ୍କର ଇଚ୍ଛା, ଆପଣମାନେ ଯାଇ ସେଇଟା ଦେଖିପାରିବେ। ଆଜି ଆମେ ଯାଉଛୁ literally heaven on earth, heaven on earth, ମାନେ ବଜେଟ୍ ଫ୍ରେଣ୍ଡଲି ହେଭେନ୍, ଯେଉଁଠିକି ସମସ୍ତେ ଯାଇପାରିବେ। କିନ୍ତୁ ଫ୍ୟାମିଲି ସହିତ ନ ଯିବାକୁ ମୁଁ ରେକମେଣ୍ଡ କରିବି କି ଫ୍ୟାମିଲି ସହିତ ଆପଣ ଯିବେନି, କାରଣ ମମି, ବାପା, ଅଙ୍କଲ, ଆଣ୍ଟି ଏଇ ବୟସର ସବୁ ଲୋକମାନେ ସେ ଚଢ଼ି ପାରିବେନି। ଏଠୁ ଆମକୁ ଭରା ଶୋଧିବେ କି କାହିଁ ମୋତେ ଏ ଜାଗାକୁ ନେଇକି ଆସିଲୁ। ତ ତାଠୁ ବେଟର୍ ହେବ କି ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ। ଏକେଲା ଟୋକାମାନେ ସବୁ ଯାଇପାରିବେ, ଆଉ ଝିଅ ପିଲାଙ୍କୁ ମନା କରିବି କି ସେ ଜାଗାକୁ ଯିବେନି। ଟୋକାମାନଙ୍କ ପାଇଁ ଭଲ ଜାଗା। ଆଉ ସେ ଜଙ୍ଗଲ ବଣ ଇଏ ସିଏ, ମାନେ କପୁଲ ମାନଙ୍କୁ ମୁଁ ଟିକେ ମାନେ କହିବି କି ତମେ ନଗଲେ ବେଟର୍, କାରଣ କାହାର କେତେବେଳେ କ'ଣ ମାନେ ଠିକ୍ ଠିକଣା ନାହିଁ। ତ ତମେ କିଛି ଗୋଟେ କରୁଥିବ, ସେମାନେ ଗୋଟେ କିଛି କରିବାକୁ ଚେଷ୍ଟା କରୁଥିବେ। ତ ଜମା ସେଭଳିଆ ଜାଗାକୁ ଯିବ ନାହିଁ। ଯଦି ବି ଗଲ, କିଛି ଭୁଲଭାଲ କାମ କରିବ ନାହିଁ। ଏହା ହେଉଛି କଥା। ତାପରେ ଏ କଥାଟାକୁ ଛାଡ଼ିଦେବା ଟିକେ ସାଇଡ଼୍ରେ। ମେନ୍ କଥା ହେଉଛି, ଟୋକା ଦଳ ଯାଇକି ସେଠି ଫିଷ୍ଟ ଫିଷ୍ଟ କରି ପୁରା ଘୋ ଘା କରିପାରିବ। ଫିଷ୍ଟ ପାଇଁ କାହାକୁ ପଇସା ଦେବାକୁ ପଡ଼ିବନି, କିଛି ନାହିଁ, କେଉଁଠି କିଛି ନାହିଁ। ଜାଗା ଚୁମେଶ୍ୱରୀ ଜାଗାଟା, ଚୁମେଶ୍ୱରୀ ଜାଗାଟା। ତ ମୁଁ ଯେତିକି ଦୂର ଭାବୁଛି କି ବହୁତ କମ୍ ଲୋକ ଜାଣିଥିବେ ସେ ୱାଟରଫଲ୍ ବିଷୟରେ। ଲୋକ ଜାଣିଛନ୍ତି ଅବଭିୟସଲି, କିନ୍ତୁ ମୁଁ ଯେତିକି ଦୂର ଜାଣୁଛି କି ବହୁତ କମ୍ ଲୋକ ଜାଣିଥିବେ, ବହୁତ କମ୍ ଲୋକ କଭର ବି କରିଛନ୍ତି, କାରଣ ପାହାଡ଼ ଉପରକୁ ଚଢ଼ିକି ସେଟା ଦେଖେଇବାଟା ଟିକେ ପସିବଲ୍ ନୁହଁ। ତଥାପି ଆମେ ଗୋଟେ ସାହସ କରି ଯାଇକି ଚଢ଼ିଲୁ। ଆପଣମାନେ ଯଦି ଯିଏ ଯାଉଛନ୍ତି ଟୋକା ଦଳ, ଯଦି ଆପଣମାନେ ଦେଖିଲେ କି ନାଇଁ, ଅବିକା ଯାଇ ହେଉନି, ଚଢ଼ି ହେବନି, ହେବନି, ତେଣୁ କିଛି ଯିବା ଦରକାର ନାହିଁ। ଭିଡ଼ିଓରେ ମୁଁ ଦେଖିଦେଇଛି, ରାସ୍ତା ପୁରା ଖତରା ରାସ୍ତା। ଯଦି ଆପଣମାନେ ସେଠିକାର ଲୋକାଲ, ତାହେଲେ ଆପଣ ଆଉ ଗୋଟେ ଅଲଗା ରାସ୍ତା ଅଛି, ସେପଟରେ ବି ଯାଇପାରିବେ। ଆମେ ଯେଉଁ ରାସ୍ତାରେ ଯାଇଥିଲୁ, ସେ ରାସ୍ତାର ଲିଙ୍କ୍ ଯଦି ହେବ ମୁଁ ଡେସ୍କ୍ରିପସନରେ ପକେଇଦେବି, କିନ୍ତୁ ସେ ରାସ୍ତା ଦେଇକି ଯିବେନି। ନେଟ୍ରେ ଖାଲି ସର୍ଚ୍ଚ ମାରିବେ ଶିମିଳିଝର ୱାଟରଫଲ୍, ଏଇଟା ଏମିତି ଏମିତି ବଙ୍କା ତେଢ଼ା ରାସ୍ତା ଦେଇଥିବ। ସେ ରାସ୍ତାରେ ନ ଯାଇ ଗୋଟେ ଅଲଗା ରାସ୍ତାରେ, ଅଲଗା ରାସ୍ତା ବି ଅଛି ତାଙ୍କର ସାହି ଭିତରେ ପଶିକି ଗାଁ ଭିତରେ ଆସିବା ପାଇଁ, ସେ ରାସ୍ତାରେ ଆସିବେ ବେଟର ହେବ। ଆମେ ଯେଉଁ ରାସ୍ତାରେ ଯାଇଥିଲୁ, ପୁରା ଥାର୍ଡ଼ ଗ୍ରେଡ୍ ରାସ୍ତାଟା। କ'ଣ କେମିତି ହେଉଛି, ଆମ ଏକ୍ସପିରିଏନ୍ସ କେମିତି କ'ଣ ରହିଲା, ଚାଲନ୍ତୁ ଯିବା ଆଗରେ ଦେଖିବା। ବାକି ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ।
ତ ପାହାଡ଼, ବଣ, ଜଙ୍ଗଲ, ମାନେ ଯେଉଁଠି ରାସ୍ତା ବି ନାହିଁ, ଆମେ ସେଇଭଳିଆ ରାସ୍ତାରେ ଯାଉଛୁ। ଆଗକୁ ଗଲେ ଆପଣ ଦେଖିବେ, ଅବିକା ତ ପିଚୁ ଆପଣଙ୍କୁ ଟିକେ ଟିକେ ଦେଖାଯାଉଛି। ଆଗକୁ ଗଲା ପରେ ପିଚୁ ଫିଚୁ ଆଉ କିଛି ନାହିଁ, ମାନେ ରାସ୍ତାରେ କିଛି ନାହିଁ। ଖାଲି ସେଇଟା ରାସ୍ତାରେ ଗୁଗୁଲ୍ ମ୍ୟାପ୍ ଦେଖାଉଛି ବୋଲି ଆମେ ସେ ବାଟେ ଯିବୁ। ଆଉ ମାନେ ଏକ୍ସପିରିଏନ୍ସ ଆଗକୁ ବହୁତ ହି ଖତରା ହେବାର ଅଛି, କିନ୍ତୁ destination is just wow, wow.
ଆରେ ଭାଇ, ବାଣ ମିଳୁଛି ଭାଇ, ବାଣ! ଇରେ ବାଣ ରେ, ଇରେ ବାଣ ରେ, ଇରେ ବାଣ! ଆବେ ଜିକି କି ବାଣ କଥା ଭାଇ, ବାଣ ମିଳୁଛି ଭାଇ, ଭାଇ ବାଣ ତ ବାଣ ମାନେ ନବୁ ବାଣ, ଚାଲ ତ ବାଣ। ମାନେ ଏ ଜାଗା ଦେଖି ପାରୁଥିବେ, ମାନେ ଗୋଟାଏ ଗାଡ଼ି ଗଲେ ଆଉ କିଛି ଯାଇପାରିବ ନାହିଁ। କିନ୍ତୁ ବାହାରେ ଯେହେତୁ ସିନେରୀଟା ଭଲ ଅଛି, ତ ଆମେ କାହାକୁ କିଛି କହିପାରୁନୁ। କିନ୍ତୁ ଭାଇ, ଅତି ଥାର୍ଡ ଗ୍ରେଡ୍ ରାସ୍ତା, ଜମା ଏବାଟେ କେହି ଆସିବେନି। ମୁଁ ଆଜି ଶିମିଳିଝର ଦେଖେଇ ଦେଉଛି, ଫର୍ଦର ଆପଣ ଏବାଟେ ଆସିବେନି। ମୁଁ ଗୋଟେ ଆସିକି ଭୁଲ କରିଦେଲି, ପୁଣି ଏବାଟେ ଫେରିବି କେମିତି ସେଇଟା ଭାବୁଛି। କିନ୍ତୁ ଆପଣମାନେ ଫର୍ଦର ମୁଁ ଦେଖେଇ ସାରିଲା ପରେ ଭିଡ଼ିଓ ଦେଖିଦେବେ, ଏଡିଟ୍ କରିକି ବ୍ୟାକଗ୍ରାଉଣ୍ଡ ଫଟୋ ଫଟୋ ଲଗେଇଦେବେ, କିନ୍ତୁ ଆସିବେନି ଏବାଟେ। ପୁରା ଥାର୍ଡ ଗ୍ରେଡ୍ ରାସ୍ତା। ଆମେ ଆ ଭିତରେ ପଶିଲୁଣି।
ମାନେ ଏଇଟା କୁଆଡେ କୁଆଡେ ରାସ୍ତା ଦେଖଉଛି, ମୁଁ କିଛି ବୁଝିପାରୁନି।
ଆଉ କେତେ କିଲୋମିଟର ଦେଖାଉଛି?
ମ୍ୟାପ୍ ଏଇ ସେଠି ଗୋଟେ ମ୍ୟାପ୍ ଲେଖିଛି।
ମାନେ 3 କିଲୋମିଟର ଆମେ ଏଇ ରାସ୍ତାରେ ଯିବା?
କିଏ ଜାଣେ।
ହେ ପ୍ରଭୁ!
ଭାଇ, 3 କିଲୋମିଟର ଏଇ ରାସ୍ତାରେ।
ବୁଲା ତାର ପଛକୁ।
ବୁଲେଇ ପୁଣି ଭାଇ, ଏଠି ରାସ୍ତା ନାହିଁ।
ହଁ ମେରି ଜାନ, କଣ ହେଇଛି? ଜଗତସିଂହପୁର କଥା ମନେ ପଇଲା? ହଁ ମେରି ଜାନ, କହୁଥିଲ ମତେ, ନିଅ ଦାନା ଖାଅ। ଆଉ କୁହ ଭାଇ, ପାହାଡ ଗୁଡାକ ହେଭି ଲାଗୁଛି।
ଆବେ ପାହାଡ ହେବି ଲାଗିଲେ କଣ ହବ, ରାସ୍ତା ନାହିଁ।
ତମେ ଯଦି ଏଇ ସ୍ପିଡରେ ଗାଡି ଟିକେ ଚଲେଇବ, ହେଲା, ଏଇ ଯୋଉ 6 ମିନିଟ ରାସ୍ତା, 2.6 କିଲୋମିଟର, 6 ମିନିଟ ରାସ୍ତା ଦେଖାଉନି।
ଘଣ୍ଟାଏ ଲାଗିବ।
60 ମିନିଟ ଲାଗିବ ଏଇ ଆଗରେ ଗୋଟେ ପଥର।
ଆବେ ହେଇ, ତଳେ କିଛି ନାହିଁ ବେ। ଆବେ ତଳେ କିଛି ନାହିଁ ବେ। ଅଛି ରାସ୍ତା?
ହଁ, ରାସ୍ତା ଅଛି, ରାସ୍ତା ଅଛି, ରାସ୍ତା ଅଛି।
ହଁ, ଅଛି ଅଛି।
ରାସ୍ତା ଅଛି।
ଗାଡି ଥୁଆ।
ଅଛି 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 ଲୋ।
2-3 କିଲୋ।
ଇରେ ଭାଇ, ମାନେ ଏଇ ରାସ୍ତାରେ ଆମେ ଯିବା?
କିଛି ନାହିଁ, ସାଣ୍ଟ୍ରୋ ବାବା କି ଜୟ।
ଶଳା, ଏ ରାସ୍ତାରେ ସ୍କର୍ପିଓ ଆଣିଥିଲେ ବି ଯାଇପାରିନଥାନ୍ତେ ଆମେ।
ଜୟ ସେଣ୍ଟ୍ରୋ। ଆରେ
ନାଇଁ, ଯାଇପାରିଥାନ୍ତେ, କିନ୍ତୁ ମୋ ଗାଡି ଦି ପଟ ପୁରା ଘଷି ହେଇ ନଷ୍ଟ। ଦେଖୁନ, ଏ ରାସ୍ତା ଦେଇକି ଗୋଟେ ସାଣ୍ଟ୍ରୋ ହେଇ ପଶି ପାରିବ।
ଆଚ୍ଛା ଭାଇ, ମତେ ଗୋଟେ କଥା କହିବ, ସୁନସାନ ଜଙ୍ଗଲରେ ଗୋଟେ ଗାଡି କଣ କରୁଛି?
କଣ କରୁଛି?
କାଚିଂ କାପାଙ୍ଗ ଗିଙ୍ଗ ଗିଙ୍ଗ ଗଙ୍ଗ ଗିଙ୍ଗ।
ଆରେ, ଗାଈ ଚରଉଛି ସେ।
ଗାଈ ଚରଉଛି, ସେଇ କଥା।
ଓହୋ, sorry।
ଆରେ ହେଇ, ଇଏ କଣ ଉପରକୁ ଉଠିବାକୁ କହିଲାଣି? ରାହୁଲ, ଫୋନଟା ତ ନହେଲେ ଗୋଟେ ଗୋଟେ ଇଏରେ ଉଠିବନି। ଇଲୋ ମାଲୋ, କି ଛତରକିଆ ରାସ୍ତା ଭାଇ, ଆ ଦେହରେ ଗାଡି ଉଠିବ କୋଉଠି?
ଡେଲିଲୁ is the ସେଲିଲୁ।
ଆରେ ଭାଇ, ଏଥିରେ ଗାଡି ଉଠିବା ପାଇଁ ହିଁ ଜାଗା ନାହିଁ।
ଚାଲି ଚାଲିକି ଯିବା।
ଆରେ ଭାଇ, ଇଏ କଣ? ଆବେ କୋଉ ପୋଖରୀ ବୋଇଲେଣି ବେ।
ଏ ରାସ୍ତା ଏଇ ଅକୁରା ହେଲାନି।
ଆବେ ରହ, ଏଇ କାଇଁ ଦଉଛ ତୁ?
अब डिस्टेंस है 20 फीट, स्पीड होगी 120 किलोमीटर। चलो देखिए, 120 किलोमीटर ଦେଖିବା କଣ ହଉଛି। ଓମ୍ ସାଇରାମ।
ଜୟ ଜୟ ଶ୍ରୀରାମ।
Mission pass.
ଭାଇ, କିଏ ଗୋଟେ ଆଉଛି ଭାଇ, କିଏ ଗୋଟେ ଆଉଛି ଭାଇ। ଗାଉଲି ଗୋରି, ଗାଉଲି ଗୋରି, ଗାଉଲି ଗୋରି, ଏଇଲୋ ମାଉସୀ, ଏ ମାଉସୀ, ମାଉସୀ, ଏ ମିଳିଗଲା।
ଆଉ ଟିକେ ବଡ, ଆଉ ଟିକେ ବଡ, 1x। ଯା ହଉ, ଫାଇନାଲି ଆମକୁ ରାସ୍ତା ମିଳିଲା। ଦିଟା ବୋଲେରୋ ଥୁଆ ହେଇଛି ଆଗରେ। ନାଇଁ, ଦିଟା ନୁହଁ, ଚାରିଟା ଖଣ୍ଡେ। ଆମେ କୋଉ ବାଟେ ଯିବା? ଏପଟେ?
ହଁ, ସେଇ ଏଇ ସିଧା ଏଇପଟେ।
ସେପଟେ ତ?
ହଁ, ଏଇପଟେ।
ଏ ମିଳିଗଲା ରେ!
ଆରେ ଆରେ, ମୁଁ କାନ୍ଦିବି।
ଗା ମାନେ ଚାରିଆଡେ ଖାଲି ପାହାଡ, ଚାରିଆଡେ ପାହାଡ ମଝିରେ ଆମେ ଯାଉଛୁ ଝରଣାକୁ। ଅଲଗା ପ୍ରକାର ଜାଗାଟା ଏଇଟା, ଅଲଗା ପ୍ରକାର ଜାଗା। ମାନେ ଏତେ କଷ୍ଟରେ, ଏତେ ଭିଡ଼ ଭିଡ଼ ଇଏ ଭିତରେ ଆସିଲୁ, କିନ୍ତୁ ଜାଗା ଖଣ୍ଡେ ପୁରା ଆସିଛୁ। ଆଉ ଦେଖିପାରୁଥିବେ ଆମର ଦିଟା ବ୍ୟାଗ। କ'ଣ?
ଆପଣ ଆମର ଶିମିଳିଝର ୱାଟରଫଲ୍
ଆମର ଆମର କିଛି ନାହିଁ ବେ, ଆମର।
ଆମେ ଆପଣଙ୍କୁ ଏଠାକୁ ସ୍ୱାଗତ କରୁଛୁ। ଦେଖନ୍ତୁ, ନୂଆ ଗାମୁଛା, ଷ୍ଟିକର ଫିକର।
କୋଉ କମ୍ପାନୀର, କୋଉ କମ୍ପାନୀର?
କଣ ସ୍ୱାଗତ।
ସ୍ୱାଗତ।
ପଣ୍ଡା।
Thank you ଆଜ୍ଞା, ଆଜ୍ଞା, ଆଜ୍ଞା। ଚାଲୁନାହାନ୍ତି ଟିକେ।
ଚଷମାଟା 320 ଟଙ୍କା ନେଇଥିଲା ଚଷମାଟା।
ଆମେ ଏଇବାଟେ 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 ଚାଲିକି ଯିବା। ଦେଖିବା କୁଆଡ଼େ ଯାଇ ପହଞ୍ଚିଲେ କୋଉଠି ବାହାରିବା। ଆରେ ସେଠି ଟିକେ ସବୁ କାମ କରିଦେବ ତ। ଏଇପଟେ ଏଇପଟେ ମାଡ଼ି ଯିବା। ବାକି ସାଉଣ୍ଡ ତ ହେଲାଣି, ଝରଣା ସାଉଣ୍ଡ ଜୋରେ ହେଲାଣି। ବାକି ଝରଣା କୋଉଠି ଅଛି ସେଇଟା ଦେଖିବାକୁ ପଡ଼ିବ। Hidden waterfall covered by only one and only ମୁଁ। ଆଗରୁ ଯଦି କିଏ କରିଦେଇଥିବ କରିଦେଇଥିବ, ଆଉ ମୁଁ ଆଗେ କରୁଛି। ଆଉ ଆରେ ହଁ ଯେ, ମାନେ ଏଇ ଯେଉଁ ଝରଣାକୁ ଆମେ ଆଇଲେ, ଓହ୍ଲେଇବାକୁ ରାସ୍ତା ନାହିଁ। ଏ କ'ଣ ଡିଭାଇଡର ରାସ୍ତା ସରିଗଲା ଏଇଠି, ଏଇଠୁ ସରିଯାଉଛି, ଆଗକୁ କିଛି ରାସ୍ତା ନାହିଁ। ଆଉ ଡିଷ୍ଟାନ୍ସ ବି। ଆରେ ହେଇ, ଆରେ ଏଇଟା ନୁହଁ ବୋଧେ। ଲୋକ କ'ଣ ସେପଟକୁ ପଳେଇଲେଣି? ହଁ ଯେ, ଆମେ ଯିବା କେମିତି ସେପଟକୁ? ଓହୋ, ରାସ୍ତା ଅଛି, ରାସ୍ତା ଅଛି, ରାସ୍ତା ଅଛି, ରାସ୍ତା ଅଛି, ଯାଇ ହବ। ହଁ ଯେ, ମୁଁ ଯଦି କ୍ରକ୍ସ ପିନ୍ଧିକି ଯିବି ତାହେଲେ ତ ମୁଁ ଗଳିକି ମରିଯିବି। ଓ, ଇଏ ହିଁ ଗୋଟେ ଏଡ଼ିଟିଏ। ମୁଁ ଯାଉଛି ଯାଉଛି, ଭିତରକୁ ଯାଏ। ଇଲୋ ମା ଲୋ, ଇଏ କି ରାସ୍ତା ବେ? ଯାଇ ହବଟି? ହେ ପ୍ରଭୁ, ଓಂ ସାଇରାମ। ଏଠି ଆମର ୱାଟରଫଲ୍ଟା ଅଛି। ବାକି ଏଇ ବାଟୁ ଚାଲିକି ଆସିବାକୁ ପଡ଼ିବ। ମାନେ ଉପରେ ଉପରେ ପୁରା ଭଲ ଅଛି, ଉପରେ ଭଲ ଅଛି। ଆଉ ଏଠି ଦେଖିପାରୁଥିବେ, ପୁରା ଉପରେ ଅଛି ମେନ୍ ୱାଟରଫଲ୍ଟା। ବାକି ଆମେ ଏଇ ବାଟୁ ଟିକେ ଆପଣଙ୍କୁ ଷ୍ଟ୍ରଗଲ୍ କରିକି ଆସିବାକୁ ପଡ଼ିବ ଏଇ ବାଟରେ। ତ ଏଇ ବାଟେ ମାନେ ଟ୍ରେକିଂ କରିକି ଯିବାକୁ ପଡ଼ିବ। ଇଲୋ ମାଲୋ, ଆରେ ଏବାଟେ କୁଆଡ଼େ ଯିବ? ଇଲୋ ମାଲୋ, ମାନେ ଏଠୁ ଚଢ଼ିକି ଯିବାକୁ ପଡ଼ିବ। ମାନେ ଏଇଟା ଏମିତି ଦେଖାଯାଉଛି, କିନ୍ତୁ ଏଇଟା ବହୁତ ଖତରନାକ ଅଛି। ଆରେ ଭାଇ, ତ ଆମେ ଧୀରେ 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 ମାଡ଼ି ଚାଲିଲୁ ଉପରକୁ। ବାକି ଇଲୋ ବୋଉଲୋ ଭାଇ, ଏ ଯୋଉ ରାସ୍ତା, ଏ ପୁରା ମିନି ପାଣ୍ଡବ ପୋଖରା। ନା, ପାଣ୍ଡବ ପୋଖରା ଆଠାରୁ ଭଲ ରାସ୍ତା।
ଭାଇ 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 ଭାଇ, ମୁଣ୍ଡ ବୁଲଉଛି ଉପରକୁ ଆଇଲା ମାନେ। ଏଇଠି ଆମେ ଅଲରେଡ଼ି ଆସି ସାରିଛୁ ଏତିକି ବାଟ, ଆପଣମାନେ ଦେଖିପାରୁଥିବେ। ଅବିକା ଏଇ ଦେଖନ୍ତୁ, ଏ ଦେଖୁନ, ସାଇଡ଼କୁ ସାଇଡ଼କୁ ଯାଉଛନ୍ତି, ସେଠି ଗଳି ପଡ଼ିବ ନାମ ନେବେ। ଏଇ ହେଉଛି କଥା ଭାଇ। ଆରେ ଭାଇ, ମେନ୍ ବ୍ୟୁଟି ଏଠି କ'ଣ ଲାଗୁଛି ମ। ହଁ, ଆରେ ବାह, ଏ ତ ପୁରା ଆର୍ଟିଫିସିଆଲ ଲାଗୁଛି, ଏ ତ ନ୍ୟାଚୁରାଲ ଲାଗୁ ହିଁ ନାହିଁ। ଆରେ ବାହ, ଆରେ ବାହ, ସେଠି ଆମର ପେକ୍ ଚାଲିଛି। ଆରେ ବାହ, କି ଜାଗା ଭାଇ, ଦିଲଖୁଶ ଜାଗା ପୁରା। ହଁ, ଅଲଗା ପ୍ରକାର ଦେଖିପାରୁଥିବେ। This is the beauty of Nayagarh. ଏଇଠି ଆପଣମାନେ ଦେଖନ୍ତୁ କେତେ ଜୋରେ ଝରଣା ବହୁଛି, ମାନେ ଅଲଗା ପ୍ରକାର ଦେଖାଯାଉଛି। ଟିକେ ଚାଲିକି ଆସିବାକୁ ପଡ଼ିବ ପାହାଡ଼ ଉପରକୁ, କିନ୍ତୁ ଆପଣଙ୍କୁ ଏଇଭଳିଆ ସିନ୍ ମିଳିବ ଏଇଠି, ଆପଣମାନେ ଦେଖିପାରୁଥିବେ। ଓ, ଫାଇନାଲି ପୁରା ପାଖକୁ ପଳେଇ ଆସିଛି। ଏଇଠି ଦେଖିପାରୁଥିବେ, ପୁରା ପାଖରେ ଅଲଗା ପ୍ରକାର ଲାଗୁଛି, ଅଲଗା ପ୍ରକାର। Hidden waterfall of Nayagarh, hidden. ଯଦି ଆପଣଙ୍କୁ କୋଉଠି ଜନ୍ନତ ଦେଖିବାର ଅଛି, ତାହେଲେ ଜନ୍ନତ ଏଇଠି ଅଛି।
ଝରଣା ପାଖକୁ ଯାଇଛୁ, DSLR ନେଇଛୁ, ମାନେ ଭିଡ଼ିଓ ନହେଲେ ତ ହେବନି, ଫଟୋ ନହେଲେ ତ ହେବନି। ତ ସେଇଥିପାଇଁ ଆମେ ବସି ଗୋଟେ ଫେକ୍ କ୍ୟାଣ୍ଡିଡ୍ ଦେଖାଉଥିଲୁ। ଏମିତି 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 ଆମେ ହେଇକି ଗୋଟେ ଫେକ୍ କ୍ୟାଣ୍ଡିଡ୍ ସଟ୍ ନେଇକି କ'ଣ କେମିତି ହେଲା, ଆଗକୁ ତାର ସବୁ ମାନେ ଭଲ ଭଲ ଫଟୋ ଗୁଡ଼ା ପଡ଼ିଛି, ଏଇଠି ଆପଣମାନେ ଦେଖିପାରିବେ।
ସାରା ଘୋଘା କଲା ପରେ
Total bye bye.
Good bye, Tata, Gaya, ଖତମ।
ନା ନା, କଣ?
ହଁ।
ନା କଣ?
ଶିମିଳି ଝର।
ବାଏ ବାଏ ଶିମିଳି ଝର। ଟିକେ ନେଇଯାଇସ୍ ତ ଭୁଲିଗଲି।
ୟା ୟା ୟା, ଆରେ ମାଙ୍କୁଟା ରେ।
ଏଇଟା ଗୋଧିଟା ବି।
ହଗୁରେ, ତୁ ସାଙ୍ଗେ ସାଙ୍ଗେ ହଗିଦେଲୁ ଏଠି? କ'ଣ ଆଇସ୍କ୍ରିମ୍ ଭଳିଆ ହଗିଛୁ ବେ? ହଉ ଛାଡ଼ନ୍ତୁ, ଚାଲନ୍ତୁ ଯିବା। କିନ୍ତୁ ଏଇଟା ବହୁତ ରିସ୍କି ଜାଗା, ଫ୍ୟାମିଲି ପାଇଁ କେବେ ବି ନୁହଁ। ଫ୍ୟାମିଲି ସହିତ କେବେ ବି ଆସିବେନି।
ଆସିବେ, ଦାନା ଖାଇବେ।
ଜାବଡା ଜାବଡା ଗୋଟାଏ ତଳେ ପଡ଼ିବ। ଏକରେ ଏପଟ ରାସ୍ତା ମାନେ ଅଭଦ୍ର ରାସ୍ତା ବହୁଲୋ। ତା ଦେହରେ ଦେଖନ୍ତୁ କେତେ କୁକୁର ଲୋକ ତା କ'ଣ କରୁଛନ୍ତି ଦେଖନ୍ତୁ, କ'ଣ କହିବ ଇଲୋ ମାଲୁ। ଆବେ ଇଏ କି ରାସ୍ତା ଭାଇ? ଏଇ ଜଙ୍ଗଲ ଦେଇକି ଆପଣଙ୍କୁ ମଙ୍ଗଲ କରିବାକୁ ପଡ଼ିବ।
କିଛି ନୁହଁ, ତଳେ ଆହୁରି କିଳେ ଅଛି।
ଆହୁରି ଅଛି ତଳେ। ଇଏ ତ ଅଭି ଶୁରୁଆତ ହେ। ଓହୋ।
ਮੁੰਡਾ ਹੁੰਦਾ ਧੁੱਪਾਂ ਵਿੱਚ ਟੈਨ ਕੁੜੀਏ, ਨੀ ਤੂੰ ਕਦੇ ਲਾਏ ਨੀ ਉਹ ਅੱਖੀਆਂ ਤੋਂ ਸ਼ੇਡ। ਇੱਥੇ ਜੱਟ ਪਾਣੀ ਵੀ ਨੀ ਪਾਉਂਦਾ ਸੋਹਣੀਏ, ਤੈਨੂੰ ਤੇਰੀ ਦਾਰੂ ਚ ਪਸੰਦ ਐ ਲੈਮਨੇਡ। ਉਹ ਮੁੰਡਾ ਹੁੰਦਾ ਧੁੱਪਾਂ ਵਿੱਚ ਟੈਨ ਕੁੜੀਏ, ਨੀ ਤੂੰ ਕਦੇ ਲਾਏ ਨੀ ਉਹ ਅੱਖੀਆਂ ਤੋਂ ਸ਼ੇਡ। ਇੱਥੇ ਜੱਟ ਪਾਣੀ ਵੀ ਨੀ ਪਾਉਂਦਾ ਸੋਹਣੀਏ, ਤੈਨੂੰ ਤੇਰੀ ਦਾਰੂ ਚ ਪਸੰਦ ਐ ਲੈਮਨੇਡ। ਕੁੜੀ ਜਿਵੇਂ ਨਿਕਲੀ ਐ ਕਿਸੇ ਰੋਮਾਂਟਿਕ ਗਾਣੇ ਚੋਂ, ਤੂੰ ਲੱਭਦੀ ਐ ਸਨੈਪਚੈਟ ਤੇ, ਮੁੰਡਾ ਲੱਭੇ ਥਾਣੇ ਚੋਂ। ਮੈਂ ਤੇ ਕਰਾਇਆ ਵਾਈਟ ਕੁੜੀ ਨੂੰ, ਉਹ ਮੰਗਦੀ ਮੇਰਾ ਫੋਨ। ਸਾਡੇ ਪੁੱਠੇ ਕੰਮ ਸੋਹਣੀਏ 24 ਘੰਟੇ ਹੋਣ। ਉਹ ਜਦੋਂ ਦੇਖੇ ਜੱਟਾਂ ਦੇ ਸੁਭਾਅ ਅੱਥਰੇ, ਤੇਰੇ ਲਵ ਸ਼ਵ ਸਾਰੇ ਹੋ ਜਾਣੇ ਆ ਫੇਰ। ਇੱਥੇ ਜੱਟ ਪਾਣੀ ਵੀ ਨਹੀਂ ਪਾਉਂਦਾ ਸੋਹਣੀਏ, ਤੈਨੂੰ ਤੇਰੀ ਦਾਰੂ ਚ ਪਸੰਦ ਐ ਲੈਮਨੇਡ। ਉਹ ਮੁੰਡਾ ਹੁੰਦਾ ਧੁੱਪਾਂ ਵਿੱਚ ਟੈਨ ਕੁੜੀਏ, ਨੀ ਤੂੰ ਕਦੇ ਲਾਏ ਨੀ ਉਹ ਅੱਖੀਆਂ ਤੋਂ ਸ਼ੇਡ। ਇੱਥੇ ਜੱਟ ਪਾਣੀ ਵੀ ਨਹੀਂ ਪਾਉਂਦਾ ਸੋਹਣੀਏ, ਤੈਨੂੰ ਤੇਰੀ ਦਾਰੂ ਚ ਪਸੰਦ ਐ ਲੈਮਨੇਡ। ਤੁਰੀ ਜਾਂਦੀ ਨੂੰ ਮੈਂ ਆਵਾਜ਼ ਮਾਰ ਕੇ ਸੱਦ ਲਿਆ।
ଏଠି ଆପଣମାନେ ଦେଖିପାରୁଥିବେ, ଆମ ଝରଣା ପାଣି ସବୁ ବହିକି ସେଠି ବିଲରେ ଚାଷ ହେଉଛି, ବୁଝିଲେ ହଗୁରା? ମୁଁ ଭାବୁଛି ଉପରୁ ପାଣିଟା ଆଉଛି କେମିତି?
କୋଉଠି ହଉଛି?
ଷ୍ଟକ୍ଟା କୋଉଠି ଅଛି ତାର?
सोचने वाली बात नहीं।
सोचने वाली बात नहीं है। ଯାହା ବି କୁହନ୍ତୁ, କିନ୍ତୁ ଜାଗାଟା ନା କି
ସବୁ ଏକ୍ସପିରିଏନ୍ସ ଖରାପ ଥିଲା, କିନ୍ତୁ ଜାଗା
ଓ।
ଲଭଲି।
ପୁରା ଏଇ ଜାଗାରେ ଆସି ବସିଲା।
ପୁରା ଆମେ ପୁରା ରାସ୍ତା ସାରା ବେଟି ବେଟି ବେଟି। ରାସ୍ତାରେ ପହଞ୍ଚି ସାରିଲା ବେଳକୁ ଓ ବ୍ୟୁଟି ବ୍ୟୁଟି ବ୍ୟୁଟି, ଅଲଗା ପ୍ରକାର ଜାଗାଟା, ଅଲଗା।
ଉଠିକି ଯାଇ ଚୁମା ଦବାକୁ ଇଚ୍ଛା ହଉଛି।
ଅଲଗା ପ୍ରକାର ଜାଗା। ବାକି ଏଇଟା ଦେଖନ୍ତୁ, ଜଙ୍ଗଲ ଭିତରେ ଆମେ କେମ୍ ଯାଉଛୁ, ମାନେ ଖାଲି ଜଙ୍ଗଲ, ଖାଲି ଜଙ୍ଗଲ, ଖାଲି ଜଙ୍ଗଲ।
ବାଘ ଫାଘ ଗୋଟେ ପଳେଇ।
ଏ ରାସ୍ତାରେ ଜମା ବି ବଡ଼ ଗାଡ଼ି ନେଇକି ଆସିବେନି। ଆସିବେ ମାନେ ଦିପଟ ସ୍କ୍ରାଚ୍ ହେଇକି ପୁରା ନଷ୍ଟ। ଆମେ ବସିଲୁ, ପହଞ୍ଚିଲୁ ଲଡ଼ୁବାବା ମନ୍ଦିରରେ, କିନ୍ତୁ ଆମେ ଯିବୁନି କି ପୂଜା କରିପାରିବୁନି। ଭିତରକୁ ଆମେ ଯିବୁନି, ଖାଲି ବାହାରୁ ମୁଣ୍ଡିଆ ମାରିଦେଇ ଯିବୁ, କାରଣ ଅଲରେଡ଼ି ଆମେ ଆଇଁଷ ଫାଇଁଷ ଖାଇଦେଇଛୁ। ଆମର ପ୍ଲାନ୍ରେ ବି ନଥିଲା, ଖାଲି ବାଟରେ ଦେଖିଲୁ ବୋଲି ଆମେ ଟିକେ ରହିଗଲୁ ମହାଦେବଙ୍କ ଦର୍ଶନ କରିବାକୁ। ଆମେ ଏଇଟା ହେଉଛି ଲଡ଼ୁ ବାବା ପଣ୍ଡ, ଦେଖିପାରୁଥିବେ। ଡଙ୍ଗାକୁ ବୁଡ଼ି ଯାଇଛି ଭିତରେ। ଆଁ?
ସ୍ପେଶିଆଲ ଆବିଲିଟି।
ମାନେ ବୁଡ଼ିଯିବ ଡଙ୍ଗା। ତ ଏହା ହେଉଛି କଥା। ଏଇ ଜାଗାରେ ବି କିଛି ଗୋଟେ ସ୍ପେଶାଲିଟି ଥିବ। ଏ ଯେଉଁ ପୁରା ଇଏ ଭିତରେ ମନ୍ଦିର ଅଛି, ଦେଖିପାରୁଥିବେ। ତ ଏ ଜାଗାରେ ବି କିଛି ସ୍ପେଶାଲିଟି ଅଛି, ଆମେ ତ ଜାଣିନୁ। ବାକି ନୟାଗଡ଼ର ଲୋକ ଯେଉଁମାନେ, ସେମାନେ ଜାଣିଥିବେ। ମୋତେ ଟିକେ ପ୍ଲିଜ୍ କମେଣ୍ଟ କରି କହିବେ। ସେଠି ଗୋଟେ ମନ୍ଦିର ବି ଅଛି ପାଣି ଭିତରେ। ଏହା ହେଉଛି କଥା। ଆଉ ଶିମିଳିଝର ଯିବା ରାସ୍ତାରେ ଆମକୁ ଏଇଟା ପଡ଼ିଯିବ ଆପଣଙ୍କର ଲଡ଼ୁବାବା ମନ୍ଦିର। ଆପଣମାନେ ଯାଇକି ଦର୍ଶନ କରିକି ଆସିପାରିବେ। ଖାଲି ମୁଁ ଟିକେ ଦୁଆର ମୁହଁରୁ ଯାଇକି ଖାଲି ଟିକେ ଦେଖେଇ ଦେଉଛି ମନ୍ଦିରଟା ଆମର।
ତାପରେ ମନ୍ଦିର ଭିତରକୁ ଆମର ହଗୁରା ଯାଇଥିଲା। ହଗୁରା ଯାଇକି ଦେଖିଲା ଗୋଟେ ବଢ଼ିଆ ମୟୂରଟେ ସେଠି ଅଛି। ଏଇଟା ମେଲ୍ ମୟୂର ନୁହେଁ, ଏଇଟା ହେଉଛି ଫିମେଲ୍ ମୟୂର, କାରଣ ଆର ବଡ଼ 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 ଲମ୍ବା ଲମ୍ବା ପୁଚ୍ଛ ନାହିଁ। ତ ସିଏ ଯାଇକି ଯାହା ଭିତରୁ ଯେତିକି ରେକର୍ଡ଼ କରିଛି, ଆମେ ଆପଣଙ୍କୁ ସେଇଟା ଦେଖେଇଲୁ। ନନା ବସିକି ତାକୁ ବିସ୍କୁଟ୍ ଦେଉଥିଲେ, ସେ ଖାଉଥିଲା। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। Signing off, Jena vlogs.
ଧକ୍ ଧକ୍ ଆମ କଟକ ସହର ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇ।